14 ଚକିଆ ଗାଡ଼ି ଲାଗି ରାସ୍ତା। ହ୍ୟାଲୋ ହାଇ ସାଙ୍ଗମାନେ, ନମସ୍ତେ। ଭଲ ଥା ସମସ୍ତେ? ମୁଁ ଭଲ ଅଛି, ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବ। ତ ସାଙ୍ଗମାନେ, ମୁଁ ଅଛି ଭିସା ଷ୍ଟିଲ୍ ଡୁବୁରି, ଯେଉଁଟାକି ମୁଁ ଆଜିକି 3 ଦିନ ଲୋଡ଼ିଂ ହେଇନି, ଯେଉଁଟା କମ୍ପାନୀ ଭିତରେ ଅଛି 3 ଦିନ, ବାକି ଜାଗାରେ ମାନେ ଡୁବୁରିରେ ହିଁ ହେଇଗଲା 5-6 ଦିନ ହେଇଗଲା ନା, ଯାହା ଲୋଡ଼ିଂ ଫୋଡ଼ିଂ କିଛି ହେଇନି। ତ ଦେଖାଯାଉ କ'ଣ ହେଉଛି ଆଜି। ଆଜି ତ ଯେତିକି ଆଶା କରିବ ଲୋଡ଼ ହେଇଯିବ ନା ଆଶା କରୁଛି। ଯଦି ଲୋଡ଼ ହେଲା ତ ଭଲ କଥା, ନହେଲେ ତ ବର୍ଷା ପାଗ ଦେଖୁଥିବେ, ଆଉ ଜଣାପଡ଼ୁନି ହେଇ ଆଜି ଯେତିକି ଆଶା ହେଇଯାଇପାରେ ଲୋଡ଼ିଂ। ତ ଭିଡ଼ିଓଟା କଣ୍ଟିନ୍ୟୁ ଦେଖୁଥିବେ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଚାଲନ୍ତୁ, ବ୍ଲଗ୍ଟା ସକାଳୁ ଦେଖୁଛି, ମୋ ଲାଇଫ୍ରେ କ'ଣ କ'ଣ ଘଟୁଛି ନିହାତି ଦେଖେଇବି। ଆଉ ତ ହଁ, ଦେଖନ୍ତୁ ବର୍ଷା ଲାଗି କେତେ ଅନ୍ଧାର ଅଛି, ଲାଇଟ୍ ଦେଇକିନା ଭିଡ଼ିଓ ବନାବାକୁ ପଡ଼ୁଛି। ଆଉ ମୋ ନାସ୍ତା ଦେଖୁଥିବେ, ରୋଟି କି ଆଉ ଚଣା ମସଲା, ଯେଉଁଟାକି କାଲି ଅଣା ହେଇଥିଲା, ମୁଁ ଖାଇ ନେଇଥିଲି, ଅଧା ଖାଇଥିଲି, ଅଧା ଥିଲା। ବୋଧେ କମ୍ପାନୀ ଭିତରେ କେତେ ବଡ଼ ଜଙ୍ଗଲ, ପୁରା ସବୁଆଡ଼େ ଗଛ ହିଁ ଗଛ। ଆଉ ଏପଟେ ତ ହାଲକା ଫାଲକା ବର୍ଷା ହେଉଛି, ସେପଟେ ଜଙ୍ଗଲ ହିଁ ଜଙ୍ଗଲ। ଆଉ ଏତିକି ଭିତରେ କ'ଣ ହେଲା, ମୋ ଗାଡ଼ି ଲୋଡ଼ିଂ ହେଇନା, ମୁଁ ପଳେଇ ଆସିଲି କଣ୍ଟାକୁ। ଆଉ କଣ୍ଟା ଦେଖୁଥିବେ ଲାଇନ୍ ଲମ୍ବିଛି। କଣ୍ଟା ଲାଇନ୍ ଲମ୍ବିଛି, ଗାଡ଼ି କେତେବେଳେ ଫାଙ୍କା ହେବ। ପଛଆଡ଼ୁ ଆଉ ଗୋଟେ ବି ଗାଡ଼ି ଆସୁଛି। ତ ଯାହା ଭଗବାନଙ୍କ ଦୟାରୁ ଭଲ ଭଲ ସକାଳୁ ସକାଳୁ ଲୋଡ଼ ହେଇଗଲା। ସକାଳୁ ତ କ'ଣ 10ଟା ଆସପାସ ହେଇଯିବ ନା। ଆରେ ହଁ, ଦେଖନ୍ତୁ 11ଟା ବାଜା, ମୁଁ 10ଟା ବାଜି, ସକାଳୁ 11ଟା ବାଜିଗଲା ନା। ତ ଯାଉ 11 ବଜେ ଲୋଡ଼ିଂ ହେଲେ ବି କିଛି ହେଲେ 1-2 ବଜେ ତ ବାହାରି ପଡ଼ିବ ଗାଡ଼ି, ବାକି ଫାଇନାଲ୍ ହେଇଯାଉ ଥରକେ। ମାନେ ଅଲରେଡ଼ି ଫେର ବର୍ଷା ଉଠେଇ ଆସିଲା ନା। ଆଉ ଦେଖୁ ତ କେତେ ଖାଲ ଗାଡ଼ ଟିପ ରାସ୍ତା। ଏବେ ଆଉ ଯୋଡ଼େ ଗାଡ଼ି ଅଛନ୍ତି ମୋ ଆଗେ କଣ୍ଟା ଲାଗି, ତ ବଢ଼େଇ ଦେବା ଗାଡ଼ିକୁ ଏବେ। ଆଉ ଦେଖୁଥିବେ ସେ କଣ୍ଟା ସାମ୍ନାରେ କେତେ ବଡ଼ ଗାଡ଼, ତ କେତେ ବଡ଼ ଗାଡ଼ ଅଛି। ତ ଆଗକୁ ଯିବା ନାହିଁ, ତ ଗାଡ଼ି ବଢ଼ୁ ତାପରେ ନା ବଢ଼େଇବା। ତ ଫାଇନାଲ ହେଇଗଲା ମୋ ଗାଡ଼ି। ଚାଲିଲି ମୁଁ ମେନ୍ ଗେଟ୍କୁ। ମେନ୍ ଗେଟ୍ରେ ମୋତେ ଚାଲାଣ ମିଳିବ, ଆଉ କେତେବେଳେ ମିଳିବ କେତେ ତ ମୁଁ ଜାଣିନି। ତ ଫାଷ୍ଟ ଯାଇନା ସେ ମୋ ବାଲ୍ଟି ଗ୍ୟାସ୍ ଫାସ୍ ଆଇନା ରଖିଲେ ଜାନା ଗାଡ଼ି। ଦେଖ, ମୋ ବାଲ୍ଟି ପର୍ଯ୍ୟନ୍ତ ବି ନାହିଁ। ଆଉ ଗାଡ଼ ବହୁତ ବଡ଼ ବଡ଼ ଗାଡ଼। ଫାଇନାଲି ସାଙ୍ଗମାନେ, ମୋ ଫାଇନାଲି ମୁଁ ପଳେଇ ଆସିଲି ମେନ୍ ଗେଟ୍କୁ। ମେନ୍ ଗେଟ୍କୁ ଏବେ ମୋତେ ଗାଡ଼ି ଛାଡ଼ିଦେବେ, ଯିବେ ବାହାରକୁ। ଗୋଟେ ଅଲଗା ଖୁସି ବହୁତ ଦିନ ପରେ। ଆଉ ଦେଖ, ବହୁତ ଗାଡ଼ି ଲୋଡ଼ ଆମେ ଠିଆ ହେଇଛି। ଆମ ଦୁଇଟା ଗାଡ଼ି ବି ଠିଆ ହେଇଛି ଆସିକିନା। ଦେଖନ୍ତୁ, ଯୋଉ ମୋ ସାଙ୍ଗେ ଢୁକିଥିଲେ ଯୋଉ ଗାଡ଼ିର। ତ ସାଙ୍ଗମାନେ, ମୁଁ ପଳେଇ ଆସିଲି ଗେଟ୍କୁ, ଚାଲାନ ଦେଇକିନା ପୁରା ମୋ ପାଲ ପଲି ଭିଡ଼ି ଦେନା ମୁଁ ପଳେଇ ଆସିଲି କ୍ୟାଣ୍ଟିନ୍। ଆଉ କ୍ୟାଣ୍ଟିନ୍ରେ ଯେହେତୁ ଓଭର ଟାଇମ୍ ହେଇଗଲା ନା, ଖାଇବା ନାହିଁ। ତ ଦେଖୁଛ ORS। ORS ଟିକେ ପିଇଦେଲେ ଭଲ ଲାଗିବେ। ତା ସାଙ୍ଗେ ଟାଟା ଗ୍ଲୁକୋଜ୍ ଲେମନଟା। ମାନେ ଇନି ଗୋଟେ ଟାଇମ୍ ପଡ଼ିଗଲା ଯେ ଯେଉଁଟାକି ମୁଁ ଆସିକିନା ପୁରା ମସ୍ତ ଗୋଟେ ବୁଲା। ମୁଁ ଖାଲି ଗାଡ଼ି ଯାଇଥିଲେ ପୁରା ନାଇଁ ହେଲା ଝାରସୁଗୁଡ଼ା ଲୋଡ଼ କରା ଆରାମସେ ରାୟପୁର ଜାଗା ରିଟର୍ନ ହେଇଥିଲା। ତ କ'ଣ କରିବା, ବେଳ କାଳ ସବୁଦିନ ତ ସମାନ ନାହିଁ। ବର୍ଷା ପାଗ ହେଇପାରେ ନପାରେ ଲୋଡ଼ିଂ। କି ଶାନ୍ତି ସାଙ୍ଗମାନେ, ବହୁତ ଆରାମ ମିଳିଲା। ଯେହେତୁ 2 ଦିନ ହେଲା ପୁରା ଅବସ୍ଥା ଖରାପ ହେଇନଥିଲା, ଯେହେତୁ ଲୋଡ଼ ହେଇଗଲା ଆଉ ଟିକେ ହାଲକା ହେଇଗଲା ଦୁଇଟା। ତାପରେ କ୍ୟାଣ୍ଟିନ୍ ଆସା ଥଣ୍ଡା ଫଣ୍ଡା ପିଇଲେ ଆଉ ଟିକେ ଭଲ ଲାଗିଲା। ବାକି ଏତିକି କଥା ଖାଇବାକୁ ନାହିଁ, ଖାଇବା ମିଳିଲାନି। ନ ମିଳିଲେ ବି ଚଳିବ, କାହିଁକିନା ବାହାରକୁ ବାହାର କଲେ ଆଉ ଅଧଘଣ୍ଟା ଘଣ୍ଟା ଭିତରେ ବାହାର କଲେ ବିନ୍ଦା ଜାନା ଖାଇ ପିନା ଆରାମସେ ଯିବାର ଅଛି।
ହେଇଗଲା, ବାହାର ପଡ଼ିଲା ମୋ ଚାଲାଣ, ମୁଁ ବାହାରିଲି ବାହାରକୁ। ଆଉ କ'ଣ କହିବି, ଦୁଃଖର ବିଷୟ, ମୋ ଟାୟାର ଗୋଟେ ପମ୍ପଚର। ଏତେ ଅସୁବିଧା ହେଲା ପରେ ଲାଷ୍ଟକୁ ଟାୟାର ଗୋଟେ ପମ୍ପଚର। ତ ସେ ବାହାରକୁ ଜାନା ବନେଇବାର ଅଛି। Bye bye Visa Steel. ତ ଆମ ବିଲ୍ଟି ମିଳିଗଲା, ବାକି ଯୋଉ ଟ୍ରାନ୍ସପୋର୍ଟ କପି ସେଟା ମିଳିନି। ଟ୍ରାନ୍ସପୋର୍ଟ କପି ଲାଗି ଆମେ ୱେଟ୍ କରା ଠିଆ ହେବାକୁ ପଡ଼ିବ। ସାଙ୍ଗମାନେ, ସେତେବେଳୁ ଗାଡ଼ି ବାହାର କରିଦେଲେ ତ ଯାହା ବହୁତ ଲେଟ୍ ପରେ ଯାହା ମୋତେ ମିଳିଲା ସେ ବିଲ୍ଟି, ସେଟା ବି ବନେଇବାକୁ ପଡ଼େ। ୱେବିଲ୍ ଫେବିଲ୍ ଆସିନଥିଲା, ୱେବିଲ୍ ଫେବିଲ୍ ଆସିଲା। ତ ଗାଡ଼ି ମାନେ ବାହାରିଲି, ମୋ ଟାୟାର ଗୋଟେ ପମ୍ପଚର, ତ ଯାହା ଟାୟାର ଗୋଟେ ପମ୍ପଚର ବନେଇବା, ତାପରେ ବାହାରବା ଆସ୍ତେ ଆସ୍ତେ। ଆଉ ଭଗବାନଙ୍କ ଦୟାରୁ ଚଳୁ। ତ ସାଙ୍ଗମାନେ ଦେଖୁଥିବେ, ରାସ୍ତା ପୁରା ଫାଙ୍କା ଅଛି, ଯେହେତୁ ବର୍ଷା ଦିନ, ମାଲ ଫାଲ କିଛି ନାହିଁ, ତ ଗାଡ଼ି ବି ଆସୁନାହାନ୍ତି। ଆଉ ଆମେ ତ 2 ନମ୍ବର ଗେଟ୍ ଢୁକିଥିଲୁ, ବର୍ତ୍ତମାନ ଇଏ ହେଲା ଭିସାର 1 ନମ୍ବର ଗେଟ୍, ଯୋଉଠି ତାଙ୍କ କର୍ମଚାରୀ ୟାନି କି ଲେବର ଫେବର ସବୁ ଢୁକୁଛନ୍ତି। ନା, ଏପଟେ ବି ଗାଡ଼ି ଢୁକୁଛନ୍ତି, ଛୋଟ ଛୋଟ ଗାଡ଼ି ଢୁକୁଛନ୍ତି। ସବୁ ଛୋଟିଆ ଗାଡ଼ି ଢୁକୁଛନ୍ତି, କୋର୍ମାଇଟ୍ ଗାଡ଼ି। ତ ଦେଖୁଥିବେ ପାହାଡ଼, ପାହାଡ଼ ଉପରେ ଦେଖ ରାସ୍ତା, ରାସ୍ତା ପାଖକୁ ମୋ ଗାଡ଼ି, ଆଉ ଗାଡ଼ିରେ ପହଞ୍ଚିନା ଲଗେଇଦେଲେ ଜଗ୍। ଦେଖନ୍ତୁ, ଏଇ ଟାୟାର ଆମ ପମ୍ପଚର, ଯୋଉଟାକି ବହୁତ ହାଲତ ଖରାପ, ଲଗେଇ ଦେଇ ଜଗ୍। ତ ସେ ଟାୟାର ବାଲା ତ ତାକୁ ଗୋଟେ ବାଇକ୍ ଖୋଲୁତେ, ଆଉ ବାଇକ୍ ଖୋଲିନା, ବାଇକ୍ ଟାୟାର ଖୋଲି ସାରିଲା ପରେ ମୋ ଟାୟାର ବନାଯିବ। ଛୋଟୁ टेंगे टेंगे छोटा छोटा उस्ताद मेरा छोटा टायर वाला है। दो दो भाई, जो मेरा टायर अभी खोलेंगे। नहीं, कौन खोलेगा मेरा टायर? तुम नहीं खोलोगे? हाँ, क्यों? तो देख सकते हैं।
ये लोहा वाला है, टंकी बंद करे वाला, टंकी बंद करे वाला।
कौन चालू करेगा मशीन?
मेरा भाई।
सही में? हाँ, चालू कर देगा? ये चालू कर देता है भाई।
बंद कौन?
ତ ସାଙ୍ଗମାନେ, हाँ।
करने नहीं देता हूँ। करने नहीं देता हूँ, चालू कर लेता हूँ, करने नहीं देता हूँ।
ତ ଏଇ ବାଇକ୍ଟା ସରିଲେ ଜାନା ମୋ ଟାୟାର ଖୋଲାଯିବ। ତାଙ୍କ ଯେହେତୁ ପେଟ୍ରୋଲ ଡିଜେଲ ନାଇଁ ଥିଲା, ତ ମେସିନ୍ ଡିଜେଲ ଦେନା ଆସିଲା ପରେ ଜାନା ଏବେ ମେସିନ୍ ଚାଲୁ ହବ। नहीं, अभी चालू होगा तो पक्का। ତ ସାଙ୍ଗମାନେ, ଅଲରେଡ଼ି ଖୋଲା ଚାଲିଛି। ତ ସାଙ୍ଗମାନେ, ଅଲରେଡ଼ି ତ ଟାୟାର ଖୋଲା ସରିଲା ନା, ଆଉ ଅଲରେଡ଼ି ପମ୍ପଚର ବି ବନାଗଲା, ଆଉ ଯୋଉଟାକି ମୋ ଅମନି ଲାଗିଯିବ। ଦେଖ ତ, ଏ ଅମନିଟା 350 ଟଙ୍କା। ଆଉ ଭାଇ ଏଠୁ ଫିଟିଂ କରିବେ। ତ ସାଙ୍ଗମାନେ, ଅଲରେଡ଼ି ସନ୍ଧ୍ୟା ହେଇଗଲା, ଚାଲିଲି ମୁଁ ବାହାରିଲି, ଆଉ କ'ଣ କରିବା, ବହୁତ ଟାଇମ୍ ହେଇଗଲା, ମାନେ 1.5 ଘଣ୍ଟା 2 ଘଣ୍ଟା ଉପରେ ଲାଗିଗଲା ଆସପାସ। ତ ଯିବା ବାହାରବା ଆସ୍ତେ ଆସ୍ତେ। ଆଉ ସେ ଗାଡ଼ି ମାନେ ତ ଆଗରେ ଥିବେ, ଯେହେତୁ ଅନୁଗୁଳ ନୋ ଏଣ୍ଟ୍ରି, କମ୍ ସେ କମ୍ ତ କାମାକ୍ଷା ଭୁବନ ତ ଭେଟେଇବି କମ୍ ସେ କମ୍। ତ ଚାଲନ୍ତୁ, ବାହାରିଲି ଏବେ। ମାନେ ଆଗ ଯେତେବେଳେ ମୁଁ ହେଲ୍ପର କରିଥିଲି, ଆମ ଏଇ ଜାଗାଟା ଭାରି ଭୟ ଲାଗେ, ମାନେ ଚୋରି ହୁଏ। ତ ଏବେ ଦେଖ, କାମାକ୍ଷା ପାର ହେଲା ପରେ ଚୋରି ହୁଏ ନା କୁହନ୍ତି, ନହେଲେ ଭୁବନ ପାର ହେଲା ପରେ ଚୋରି। ସେମ୍ ଏଇ ଜାଗାଟା, ଜାଗା ନାଁ କଣ ଜାଣିନି। ଦେଖ, ପୁରା ମାନେ ଦାଣ୍ଡେ ମୁଣ୍ଡେ ପୁରା ଜଙ୍ଗଲ, ଏଇ ଜଙ୍ଗଲ ପୁରା ଗୋଟା ଜଙ୍ଗଲ, ସବୁଆଡ଼େ ଜଙ୍ଗଲ ଏଇ ଭିତରଟା।
ତ ଫିର୍ ବି ଦେଖୁଥିବେ, ଲାଇଟ୍ ଲଗେଇ ଦେଇଛି, ତ ବଢ଼ିଆ ଲାଗୁଛି, ଆଉ ଭୟ ବୋଲେ ଗୋଟେ ଜିନିଷ ନାହିଁ। ଆଉ ତାପରେ ରାସ୍ତା ବି ଟପାଟପ ହେଇଗଲା ବୋଲେ ଆଉ ଟିକେ ଟେନସନ୍ ନାହିଁ। ତ ଦେଖୁଥିବେ କେତେ ବଢ଼ିଆ ସୁନ୍ଦର ରାସ୍ତା ଅଛି ଆମ ଓଡ଼ିଶାରେ। ସବୁ ଜାଗା ନାହିଁ, ବାକି ଏଇ ଜାଗା। ତ ସାଙ୍ଗମାନେ, କ'ଣ କହିବି, ଅନୁଗୁଳ ଜାମ୍ରେ ଆଜି ଫେର ପଡ଼ିଗଲି। ଅନୁଗୁଳ ଜାମ୍ କେବେ ହଟିବ କେବେ ନାହିଁ ମୁଁ ବି ଜାଣିନି କି କିଏ ଜାଣିଯିବେ ଭାଇ, ଟିକେ କମେଣ୍ଟ କରିନା କୁହ ଭାଇ। ମାନେ ଏତେ ଜାମ୍, ବାପ ରେ ବାପ, ସବୁଦିନ ଜାମ୍ ହିଁ ଜାମ୍ ଜାମ୍। ଆଗ ଆଡ଼େ ଦେଖନ୍ତୁ କେତେ ଜାମ୍ ହେଇଛି, ଆଉ ପଛଆଡ଼େ ବି ଜାମ୍। ତ ସାଙ୍ଗମାନେ ଦେଖନ୍ତୁ, ପୁରା ଜାମ୍ ହେଇଯା। ଜାମ୍ ହେବାର କାରଣ ଏଇକି ଏଇ ଗୋଟେ ଦେଖୁଛ ସାଇଡରେ 14 ଚକା ନା 12 ଚକା ନା 16 ଚକା ଗାଡ଼ି ଫସି ଯାଇଛି ତଳକୁ ଓହ୍ଲେଇ ଦେବାକୁ। ତ ଭାଇମାନଙ୍କୁ ବିଶେଷ ଅନୁରୋଧ ଭାଇ, ବର୍ଷା ଦିନ ଦେଖି ଚାହିଁନା ଗାଡ଼ି ଚଲାନ୍ତୁ ଭାଇ। 14 ଚକିଆ ଗାଡ଼ି ଆର ଲାଗି ରାସ୍ତା ଜାମ୍। ଦେଖୁଥିବେ କେତେ ରାସ୍ତା ଜାମ୍ ହେଇ ଅନୁଗୁଳ। ଆଗକୁ ଫାଙ୍କା ହେଇଗଲା ରାସ୍ତା, ଆଉ ଟେନସନ୍ ନାହିଁ। ଫାଇନାଲି ପହଞ୍ଚିଗଲି ଅର୍ଣ୍ଣପୂର୍ଣ୍ଣା ହୋଟେଲ। ତ ଟାଇମ୍ ବି ବହୁତ ହେଲା, ବାହାର ହେଇଗଲା, ଖାଇଦେବା। ତ ସାଙ୍ଗମାନେ, ପଳେଇ ଆସିଲା ମିକ୍ସ ଭେଜକୁ ନାନ୍। ତ ସାଙ୍ଗମାନେ, ଖାନା ପିନା ସରିଗଲା, ଚାଲିଲି ମୁଁ ଶୋଇବା ପାଇଁ। ତ ସାଙ୍ଗମାନେ, ଖାନା ପିନା ସରିଗଲା, ଚାଲିଲି ମୁଇଁ ଶୋଇବା ପାଇଁ। ଆଉ ଯେହେତୁ ଝିପି ଝିପି ମେଘ ବସୁଛି, ଗାଡ଼ି ଚଲେଇବା ହୁଏ, ତାପରେ ମୋତେ ଥଣ୍ଡା ହେଇଯାଇଛି। ତ ଏଇଟା ଭିଡ଼ିଓ ଲାଷ୍ଟ କଲି, ରହିଲି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବ୍ଲଗ୍ଠୁ ଫାଷ୍ଟ କ୍ଲାସ୍ ଦେଖୁଥିବେ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ବାଏ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।